ଶୁଭ ସକାଳ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ବଛା ବଛା 40ଟି ଅନୁଚିନ୍ତା। 1 ନମ୍ବର, ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଦ୍ୱାରା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ କ୍ଷତି ଦେଖା ଦେଇଥାଏ। ନମ୍ବର 2, ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ କିମ୍ବା ଦୁଇଟି ବିଲେଇ ଘରେ କଳି କରନ୍ତି, ତେବେ ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଧନର ଆଗମନ ଅଟକି ଯାଇଥାଏ। ନମ୍ବର 3, ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ହଳଦୀ ଅନ୍ନ ଖାଇବାକୁ ନ ଦେଇ ଘରର ଅନ୍ୟ କାମ କିଛି କରିବେ ନାହିଁ। ଏହା କଲେ ଘରର ଧନ ବୃଦ୍ଧି ହୋଇଥାଏ। ଏହାକୁ ମହିଳାମାନେ ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 4, ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ। ନମ୍ବର 5, ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁ ଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଏହା କଲେ ଗୁରୁଜନମାନଙ୍କ ଆଶୀର୍ବାଦ ମିଳିଥାଏ। ନମ୍ବର 6, ସନ୍ଧ୍ୟା ସମୟରେ ନିଜେ ଶୋଇବେ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବେ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବାଦେବୀଙ୍କର ଆଗମନ ହୋଇନଥାଏ। ଏହା ନିଶ୍ଚିତ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 7, ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଜଲ୍ଦି ବିପଦ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ମାନନ୍ତୁ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ନମ୍ବର 8, ଘରର କାନ୍ଥରେ ଗାର ପକାଇଲେ ଏବଂ ପାନ ଛେପ ପକାଇଲେ ଗୃହ ଲକ୍ଷ୍ମୀଙ୍କର ହାନି ହୋଇଥାଏ। ନମ୍ବର 9, ଗୋଡ଼କୁ ଗୋଡ଼ ଛନ୍ଦି ବସିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ଏବଂ ଗୁରୁଜନମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇ ବସିବା ଉଚିତ ନୁହେଁ। ତାପରେ ଦର୍ଶକ ବନ୍ଧୁ, ନମ୍ବର 10, ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖା ଦେଇଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 11, ଝାଡ଼ୁ କରିବା ସମୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହେଁ କି ଝାଡ଼ୁ ଦେହରେ ବାଜିବା ଠିକ୍ ନୁହେଁ। ଏହାକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ, ଆପଣଙ୍କର ମଙ୍ଗଳ ହୋଇଥାଏ। ନମ୍ବର 12, ପୁରୁଷ ଏବଂ ନାରୀମାନେ ଠାକୁରଙ୍କୁ ପ୍ରଣାମ କରିବା ସମୟରେ ମୁଣ୍ଡରେ ଓଢ଼ଣା ଥିବା ନିହାତି ଆବଶ୍ୟକ କିମ୍ବା ଗୋଟିଏ ରୁମାଲ ମଧ୍ୟ ପକାଇ ପାରିବେ ଏବଂ ମୁଣ୍ଡକୁ ତଳକୁ କରି ମୁଣ୍ଡିଆ ମାରିବା ଉଚିତ। ଏହାଦ୍ୱାରା ଭଗବାନ ପ୍ରସନ୍ନ ହୋଇଥାନ୍ତି। ନମ୍ବର 13, ଠାକୁର ଘର ଛାତ ଉପରେ ଭଙ୍ଗା ଭଙ୍ଗି ଜିନିଷ, ଚପଲ, ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଠାକୁରଙ୍କର ଅପମାନ ହୋଇଥାଏ ଏବଂ ଠାକୁରଙ୍କର କୋପଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିଥାଏ। ତେବେ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ, ଆପଣଙ୍କ ପରିବାରରେ ମଙ୍ଗଳ ହୋଇଥାଏ। ନମ୍ବର 14, ଠାକୁରଙ୍କୁ ପୂଜା କରିବା ସମୟରେ ହଠାତ୍ ଯଦି ଶିଶୁ କାନ୍ଦିଥାଏ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 15, ଘରେ କେବେ ବି ଲୁଣ ଡବା ରଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ଛଡ଼ା ହୋଇଥାନ୍ତି। ନମ୍ବର 16, ରୂପା ମୁଦି ପିନ୍ଧିଲେ ଚନ୍ଦ୍ରଗ୍ରହ ମଜବୁତ ହୋଇଥାନ୍ତି, ଯାହାଦ୍ୱାରା ଅନେକ କାର୍ଯ୍ୟରେ ଶୁଭ ଫଳ ମିଳିଥାଏ। ନମ୍ବର 17, ଭଜନ କରିବା ସମୟରେ କେବେ ବି ନିଜ ହାତ ଭୂମିରେ ଦାବିକି ରଖି ଭଜନ କରନ୍ତୁ ନାହିଁ। ଏହାଦ୍ୱାରା ଘର ପ୍ରତି ଅମଙ୍ଗଳ ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ଆପଣମାନେ ମଧ୍ୟ କରନ୍ତୁ ନାହିଁ କି ପିଲାମାନଙ୍କୁ ମଧ୍ୟ କରିବାକୁ ଦିଅନ୍ତୁ ନାହିଁ। ତାପରେ ଦର୍ଶକ ବନ୍ଧୁ, ନମ୍ବର 18, ମହିଳାମାନେ ନିଜ ମାସିକ ଋତୁସ୍ରାବ ସମୟରେ ନ ଗାଧେଇ କିଛି ବି ଛୁଅନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 19, ଯେଉଁ ଠାକୁରଙ୍କୁ ଆପଣ ମାନୁଛନ୍ତି, ସେହି ଠାକୁରଙ୍କ ମନ୍ତ୍ର 108 ଥର ପ୍ରତ୍ୟେକ ଦିନ ଜପ କରିବା ଉଚିତ। ଏହା କରିବା ଦ୍ୱାରା ଆପଣଙ୍କ ପାଖରେ ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ଆପଣଙ୍କ ପାଖରେ ସଦା ସର୍ବଦା ଭଗବାନଙ୍କ ଆଶୀର୍ବାଦ ରହିଥାଏ। ନମ୍ବର 20, ଘରେ ଭଙ୍ଗାରୁଜା ଜିନିଷ ବ୍ୟବହାର କରନ୍ତୁ ନାହିଁ। ଏପରି କଲେ ଅର୍ଥହାନି ହୋଇଥାଏ। ତେଣୁ ଏଥିପ୍ରତି ଗୃହିଣୀମାନେ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ନମ୍ବର 21, ଓସ୍ତ ଗଛ ପୂଜା କରିଲେ ଧନ ପ୍ରାପ୍ତି ହୋଇଥାଏ। ନମ୍ବର 22, ସୂର୍ଯ୍ୟ ଦେବତାଙ୍କ ପୂଜା କରିବା ଦ୍ୱାରା ମାନ ସମ୍ମାନ ମିଳିଥାଏ ଏବଂ ସରକାରୀ କାମ ସବୁ ସହଜରେ ହେବାକୁ ଲାଗିଥାଏ। ତାପରେ ଦର୍ଶକ ବନ୍ଧୁ, ନମ୍ବର 23, ନିଜ ଦୋକାନ ବ୍ୟବସାୟ ସ୍ଥାନରେ ସଂକ୍ରାନ୍ତିରେ ହୋମ ପୂଜା କରିଲେ ବ୍ୟବସାୟୀ ଭଲ ଚାଲିଥାଏ ଏବଂ ଧନର ଆଗମନ ହୋଇଥାଏ। ତେଣୁ ଏଥିପ୍ରତି ନିଶ୍ଚିତ ଧ୍ୟାନ ଦିଅନ୍ତୁ। ନମ୍ବର 24, ଶୁଭ କାର୍ଯ୍ୟକୁ ଗଲାବେଳେ ସୂର୍ଯ୍ୟଙ୍କୁ ଦେଖି ପ୍ରଣାମ କରି ଘରୁ ବାହାରନ୍ତୁ। ଏହାଦ୍ୱାରା ସବୁ କାମ ସଫଳ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିତ ଭାବରେ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ନମ୍ବର 25, ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇ ସାରିଲା ପରେ ଗାୟତ୍ରୀ ମନ୍ତ୍ର ପାଠ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେଣୁ ଏହାକୁ ନିଶ୍ଚିତ ପାଳନ କରନ୍ତୁ। ତାପରେ ଦର୍ଶକ ବନ୍ଧୁ, ନମ୍ବର 26, ଗୁରୁବାର ଦିନ କଦାପି ଗଡରେଜରୁ ଟଙ୍କା ବାହାର କରନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କ କୋପଦୃଷ୍ଟି ପଡ଼ିଥାଏ। ନମ୍ବର 27, ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ସେ ଜୀବନ ସାରା କାନ୍ଦିବ। ତେଣୁ ନିଶ୍ଚିତ ଭାବରେ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ଉପହାର ନୁହଁ। ନମ୍ବର 28, ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ବହୁତ କଷ୍ଟ ହୁଏ। ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ନୂଆ ଜୀବନ ଆରମ୍ଭ ହୁଏ। ନମ୍ବର 29, ଥରେ ମାତ୍ର ବାପାଙ୍କ ହୋଟେଲରୁ ବାହାରି ପଡ଼ିଲେ ହିଁ ବୁଝା ପଡ଼େ ଦୁନିଆରେ ମୁଠାଏ ଭାତର ଭ୍ୟାଲୁ କେତେ। ତାପରେ ଦର୍ଶକ ବନ୍ଧୁ, ନମ୍ବର 30, କନ୍ୟା ସନ୍ତାନଟି ହେଉଛି ପ୍ରଦୀପ ଭଳି। ଯେଉଁ ଘରକୁ ଆସେ, ସେ ଘର ଆଲୋକିତ ହୋଇଯାଏ। ତେଣୁ କନ୍ୟା ସନ୍ତାନକୁ କେବେ ବି ହତ୍ୟା କରନ୍ତୁ ନାହିଁ, ଅସମ୍ମାନ କରନ୍ତୁ ନାହିଁ, ତାଙ୍କୁ ବି ସେମିତି ନ୍ୟାୟ ଦିଅନ୍ତୁ। ନମ୍ବର 31, ଭୋଜନର ଭ୍ୟାଲୁ ଯେପରି ଭୋକ ସମୟରେ ଜଣାପଡ଼ିଥାଏ, ଠିକ୍ ସେହିପରି ଭଗବାନଙ୍କ ଭ୍ୟାଲୁ ଦୁଃଖ ସମୟରେ ଜଣାପଡ଼ିଥାଏ। ନମ୍ବର 32, ଦୁଆର ମୁହଁରେ ବସା ଯାଇଥିବା କଳସ ତମ୍ବା କିମ୍ବା ପିତ୍ତଳର ନ ହୋଇ ଯଦି ମାଟି କଳସ ହୋଇଥାଏ, ତାହେଲେ ଶୁଭ ଫଳ ମିଳିଥାଏ। ନମ୍ବର 33, ଦୀପର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିଲେ ଶୁଭ ହୋଇଥାଏ, ଦକ୍ଷିଣ ବା ପଶ୍ଚିମକୁ ରହିଲେ ଅଶୁଭ ହୋଇଥାଏ। ତେଣୁ ମା ମାନେ ନିଶ୍ଚିତ ଏହାକୁ ଧ୍ୟାନ ଦିଅନ୍ତୁ। ନମ୍ବର 34, ବିଛାକୁ କେବେ ମାରିବେ ନାହିଁ। ଯାତ୍ରା ସମୟରେ ବିଛା ଦେଖିଲେ ଅନେକ ଶୁଭ ହୋଇଥାଏ। ନମ୍ବର 35, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଟିପିଟିକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ ବୋଲି ସମସ୍ତେ ଜାଣିଛନ୍ତି।
ତିନୋଟି ଝିଟିପିଟି ଏକାଠି ହୋଇ ଗୋଟିଏ ସ୍ଥାନରେ ଥିବେ, ଆଉ ଯାହା ଅତ୍ୟନ୍ତ ଶୁଭ ସମାଚାର ଅଟେ। ତେଣୁ ଆଜିର ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦିଅନ୍ତୁ। ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଆଗକୁ ଆମକୁ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ଧନ୍ୟବାଦ।